ପୁଣି ଥରେ ବିଶ୍ୱ ସ୍ତରରେ ନିଜର ପ୍ରତିଭା ପ୍ରଦର୍ଶନ କରିଛନ୍ତି ଓଡ଼ିଆ ଛାତ୍ର। ସୁଇଜରଲ୍ୟାଣ୍ଡର ଲୁଜେନଠାରେ ଅନୁଷ୍ଠିତ ବିଶ୍ୱ ଦକ୍ଷତା ପ୍ରତିଯୋଗିତାରେ ରେସ୍ତୋରାଁ ସର୍ଭିସରେ ବିଶ୍ୱର 21 ଜଣ ପ୍ରତିଯୋଗୀଙ୍କୁ ଟକ୍କର ଦେଇ ମେଡାଲ ଅଫ୍ ଏକ୍ସେଲେନ୍ସି ହାତେଇଛନ୍ତି ସିଭି ରମଣ ଗ୍ଲୋବାଲ ବିଶ୍ବବିଦ୍ୟାଳୟର ହୋଟେଲ ମ୍ୟାନେଜମେଣ୍ଟର ଛାତ୍ର ସୁବ୍ରତ ପଟେଲ। ରେସ୍ତୋରାଁ ସର୍ଭିସ ମ୍ୟାନେଜମେଣ୍ଟର ପ୍ରତ୍ୟେକ ବିଭାଗକୁ ନେଇ ପ୍ରତିଯୋଗୀମାନେ ନିଜ ନିଜ କଳାର ପ୍ରଦର୍ଶନ କରିଥିଲେ। ବିଶ୍ୱ ଦକ୍ଷତା ପ୍ରତିଯୋଗିତାରେ ଓଡ଼ିଶାରୁ 11 ଜଣ ପ୍ରତିଯୋଗୀ ବିଭିନ୍ନ ବିଭାଗରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବିଶ୍ୱ ଦକ୍ଷତା ପ୍ରତିଯୋଗିତାରେ ଚମକିଲେ ଓଡ଼ିଶାର ସୁବ୍ରତ ପଟେଲ। ରେଷ୍ଟୁରାଣ୍ଟ ସର୍ଭିସରେ ପଦକ ହାତେଇଛନ୍ତି ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିର ହୋଟେଲ ମ୍ୟାନେଜମେଣ୍ଟର ଛାତ୍ର ସୁବ୍ରତ। ଟପ୍ କମ୍ପିଟିସନରେ ପ୍ରତିପକ୍ଷଙ୍କୁ ମାତ୍ ଦେଇ ହାତେଇଛନ୍ତି ମେଡାଲ। ଜର୍ମାନ ସହିତ ସୁଇଜରଲ୍ୟାଣ୍ଡ, ସିଙ୍ଗାପୁର, ଫ୍ରାନ୍ସ, ସ୍ୱିଡେନ ଭଳି ଦେଶରେ ଆୟୋଜିତ ହୋଇଛି ବିଶ୍ୱ ଦକ୍ଷତା ମହାକୁମ୍ଭ। ପଦକ ସହ ଭୁବନେଶ୍ୱର ଫେରିବା ପରେ ବିମାନ ବନ୍ଦରରେ ସୁବ୍ରତଙ୍କ ବିଶ୍ୱବିଦ୍ୟାଳୟ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଟୁ କଣ୍ଟ୍ରି ସହିତ ପାର୍ଟିସିପେଟ୍ କରିବା, ତାଙ୍କ ଏଗେନଷ୍ଟରେ କରିବା। ଆଉ ମୋର ସ୍କିଲ୍ ହେଉଛି ରେଷ୍ଟୁରାଣ୍ଟ ସର୍ଭିସ୍, ଯେଉଁଟାକି ବେସିକାଲି ୟୁରୋପିଆନ୍ ଷ୍ଟାଣ୍ଡାର୍ଡ଼ ଉପରେ ବେସ୍ଡ। ଆଉ ୟୁରୋପରେ ଯାଇକି ତାଙ୍କ ସହିତ କମ୍ପିଟ୍ କରିକି ଗୋଟେ ମେଡ଼ାଲ୍ ନେଇକି ଆସିବ ଭାରତ ପାଇଁ, ସେଇଟା ଗୋଟେ ମୋର ପାଇଁ ଗର୍ବର କଥା। ଏହା ଶ୍ରେୟ ମୁଁ ମୋର ସବୁ ଫ୍ୟାକଲ୍ଟି ମେମ୍ବର୍ସ, ମୋର ମେଣ୍ଟର, ଟ୍ରେନର, ମୋ ବାପା ମା', ମୋ କଲେଜ ସିଭି ରମଣ ୟୁନିଭର୍ସିଟି, ସମସ୍ତଙ୍କୁ ମୁଁ ଶ୍ରେୟ ଦେବି। ଆଉ ଆଶା କରୁଛି ଆଗକୁ ବି ଆହୁରି ଭଲ କରିବି।
କେତେ ଟଫ୍ ଥିଲା କମ୍ପିଟିସନ୍?
କମ୍ପିଟିସନ୍ ସେ ବହୁତ ଟଫ୍ ଥିଲା। ମୁଁ ଯେମିତି କହିଲି ଯେ ୟୁରୋପିଆନ୍ ଷ୍ଟାଣ୍ଡାର୍ଡ଼ ଉପରେ ବେସ୍ଡ, ଆଉ ୟୁରୋପରେ ଯାଇକି କରିବା, ଯେମିତି ଫ୍ରାନ୍ସ ଥିଲା, ଜର୍ମାନୀ ଥିଲା, ସେମାନେ ସେଇ ଜିନିଷରେ ବହୁତ ଅଧିକ ଇଏ ଅଛନ୍ତି। ବଟ୍ ମୁଁ ଯେତିକି ହାର୍ଡ଼ୱାର୍କ ଟ୍ରେନିଂ କରିଥିଲି, ସେଇଥିପାଇଁ ମୁଁ ଆଟଲିଷ୍ଟ ଗୋଟେ ମେଡ଼ାଲ୍ ଅଫ୍ ଏକ୍ସେଲେନ୍ସ ନେଇକି ଆସିଲି। ଆଉ ଆଶା କରୁଛି ଯେଉଁ ଆଗକୁ ଯେଉଁ ପିଲାମାନେ ଯିବେ, ମୁଁ ତାଙ୍କୁ ଆହୁରି ଟ୍ରେନ୍ କରିବି, ଗାଇଡ଼ କରିବି, ଆଉ ଭାରତ ପାଇଁ ଗୋଟେ ଗୋଲ୍ଡ ମେଡ଼ାଲ୍ ବି ଆସିବ ଏଇ ରେଷ୍ଟୁରାଣ୍ଟ ସର୍ଭିସ୍ ସ୍କିଲ୍ସରେ।